ଦେଖନ୍ତୁ, ଅମାନ୍ୟା ହେଉଛନ୍ତି, ଯଦି ଅମାନ୍ୟା ହେଉଛନ୍ତି, ଗାଡ଼ିରେ ପଲ୍ୟୁସନ୍, ଇଏ ଆମର ଇନ୍ସୁରାନ୍ସ, ଏଇଗୁଡ଼ା ସବୁ ହେଉଛି, ଫାଇନ୍ କଟା ହେଉଛି ନା ନାହିଁ? ଆପଣ ସେମିତି ଆସିକି ଫାଇନ୍ କରନ୍ତୁ, ସେମିତି ଆସିକିରି ଫାଇନ୍ କରନ୍ତୁ, ସେମିତି ନହେଲେ ଆସିକିରି ଦୋକାନଟା ବନ୍ଦ କରାନ୍ତୁ। ଯେଉଁ ପର୍ଯ୍ୟନ୍ତ ତୁମେ ମାନ୍ୟରେ ରହିବନି, ସେ ପର୍ଯ୍ୟନ୍ତ ଦୋକାନ ଖୋଲିପାରିବନି। ତାଙ୍କର ୟୁନିୟନକୁ ଡାକିକିରି କଥା ହୁଅନ୍ତୁ। ଏମିତି ଆସିକି ବୁଲଡୋଜର ଧରିକି ଘପ୍ କିନା ଚଲେଇଦେବେ, ଏଇଟା ଠିକ୍ କି? ଫ୍ୟାମିଲିରେ ପୁଅ, ଝିଅ, ବାପା, ଭାଇ, ଭଉଣୀ ସମସ୍ତେ, ଜଣେ ତ କିଏ ଗୋଟେ ଦୁଷ୍ଟ ହେଉଛି, ପୁଣି ବସିକିରି ସମସ୍ତେ ବୁଝାଉଛନ୍ତି ନା ନାହିଁ? ଆମେ ପୁଣି କେବେ ବୁଝଉନି, ଆଇଲା ମାଇକ୍ରେ କହିଦେଲା, ବୁଲଡୋଜର ଘପ୍। ତ ଏଇଟା ଠିକ୍ କି? ଦୋକାନର ଗୋଟେ ଲାଇନ୍, 52 ଜଣ ଅଛନ୍ତି, 100 ଜଣ ଅଛନ୍ତି, ସେଥିରେ ୟୁନିୟନ ଗୋଟେ ଥାଏ, ତାଙ୍କର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, ପ୍ରେସିଡେଣ୍ଟ ବସିକି କଥା ହୁଅ। ହଁ, ତୁମର ଲାଇନ୍ରେ ଏମିତି ଏମିତି ଅସୁବିଧା ହେଉଛି, ଆଇନ କାନୁନ ମାନୁନ, ଆଗକୁ ପଳେଇ ଆଉଛ କି ପାଲ ବାନ୍ଧି ଦେଉଛ, ବାଉଁଶ ବାନ୍ଧି ଦେଉଛ, ଏଇ ଜିନିଷ ହେବ ନାହିଁ। ଯଦି ହେବ ଆମେ ନୋଟିସ୍ ଦେଇ ଦେଉଛୁ, ଭାଙ୍ଗିଦେବୁ। ତମେ ଆଇଲ, ଆନାଉନ୍ସ କଲ ବୁଲଡୋଜର ସହିତ, ତ ଏଇଟା ଠିକ୍ କି? ମାନେ ଗୋଟେ ପୁଅ ଭୁଲ କରୁଛି, ତମେ ପୁଅକୁ ବୁଝେଇବ ନା ଡାଇରେକ୍ଟ ଏଫଆଇଆର୍ ଦେଇଦେବ? ମୋ ସମ୍ପର୍କ କାଟିଦେଲି, ଏଫଆଇଆର୍ ଦେଇଦେଲି, ତାକୁ ନେଇକି ଯାଅ।